ସେ 30ରେ ଦ୍ୱିତୀୟ ନିକଟକୁ ଆସି ସେଇ ପ୍ରକାର କହିଲେ। ସେ ଉତ୍ତର ଦେଲା, ଆଜ୍ଞା, ମୁଁ ଯାଉଛି, କିନ୍ତୁ ସେ ଗଲା ନାହିଁ। ଏହି ଦୁଇଙ୍କ ମଧ୍ୟରୁ କିଏ ପିତାଙ୍କର ଇଚ୍ଛା ସାଧନ କଲା? ଯୀଶୁ ପଚାରୁଛନ୍ତି। ସେମାନେ କହିଲେ, ପ୍ରଥମ ଜଣ, ଯେ କି ପ୍ରଥମ ପୁତ୍ର। ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, କରଗ୍ରାହୀ ଓ ବେଶ୍ୟାମାନେ ତୁମ୍ଭମାନଙ୍କ ଆଗେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରୁଅଛନ୍ତି। କେଉଁମାନେ? କରଗ୍ରାହୀ ଆଉ ବେଶ୍ୟାମାନେ। ଏ ଜଗତରେ ଯୋଉ ଯୀଶୁ ଖ୍ରୀଷ୍ଟ ସେ ସମୟରେ ଥିଲେ, କାମାନଙ୍କ ପାଇଁ ଆସିଥିଲେ? କାମାନଙ୍କ ପାଇଁ? ପାପୀମାନଙ୍କ ପାଇଁ। ଭଲ ଲୋକମାନଙ୍କ ପାଇଁ ସେ ଆସିନାହାନ୍ତି। କାମାନଙ୍କ ପାଇଁ ଆସିଥିଲେ? ପାପୀମାନଙ୍କ ପାଇଁ। ତ ଆମେ ଏଇଠି ଦେଖୁଛୁ, ଏଇଠି କରଗ୍ରାହୀ ଆଉ ପାପୀମାନଙ୍କ ପାଇଁ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ଯୀଶୁଖ୍ରୀଷ୍ଟ ଆସିବାଟା ଭଲ ଲୋକମାନଙ୍କ ପାଇଁ ନାହିଁ, ପାପୀମାନଙ୍କ ପାଇଁ। ଆଉ କେଉଁମାନେ? ଆଉ ଥରେ ପାଠ କରିବା। ସେ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, କରଗ୍ରାହୀ ଓ ବେଶ୍ୟାମାନେ ତୁମ୍ଭମାନଙ୍କ ଆଗେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରୁଅଛନ୍ତି। କେଉଁମାନେ? ପାପୀ ଲୋକମାନେ। ଆମେ ତ ଆଜି ପାପୀ ହେଇଅଛୁ ସତ ବିଷୟ, ପାପ କରୁଅଛୁ ସତ ବିଷୟ, କିନ୍ତୁ ଈଶ୍ୱରଙ୍କ ରାଜ୍ୟ ପାଇଁ ଆଜି ଆମେ ଅନୁତାପର ଜୀବନ ଆଜି ଆମେ କାଟୁନାହୁଁ। ଅନୁତାପର ଜୀବନ ବିଷୟରେ ଆଜି ଆମେ ଦେଖୁଛୁ, ଗୋଟେ ପାପୀମାନେ ଅନୁତାପ କେମିତି ହେଉଛନ୍ତି ଆଉ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ବଢ଼ୁଛନ୍ତି, ଆଜି ଆମେ ବିଶେଷ କରି ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ଯଦି ଆମ ଜୀବନରେ ଅନୁତାପ ନାହିଁ, ଆମେ କିଛି ବି ନାହିଁ। ଏଠି ଦେଖୁଛୁ, କରଗ୍ରାହୀ ବେଶ୍ୟାମାନେ ଅନୁତାପ କରି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରୁଅଛନ୍ତି। ଭଲ ଲୋକମାନେ କାହିଁ ଆଉ? ଭଲ ଲୋକମାନେ କାହିଁ ଆଉ? ଏଠି ଆମେ ବେଶ୍ୟା ଏବଂ କରଗ୍ରାହୀ ମାନଙ୍କର ବିଷୟରେ ଦେଖୁଛୁ। ଭଲ ଲୋକମାନେ କାହିଁକି ପ୍ରବେଶ କରୁନାହାନ୍ତି? ଈଶ୍ୱର କାହିଁକି କହୁନାହାନ୍ତି? ତ ଆମେମାନେ ଏଠି ବେଶ୍ୟା ଏବଂ କରଗ୍ରାହୀଙ୍କ ବିଷୟରେ ଯେଉଁଟା ଆମେ ଶୁଣିପାରୁଛୁ, ସେମାନେ ଅନୁତାପ କରି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରୁଛନ୍ତି। ଭଲ ଲୋକମାନେ ତ ଆଜି ନାହିଁ। ଆଜି ଆମେ ଯାହାକୁ ଭଲ ବୋଲି କହିବା, ଆଜି ସେମାନେ ଆଜି ପ୍ରାର୍ଥନାରେ ଈଶ୍ୱରଙ୍କର ବାକ୍ୟରେ ଦେଖାଯିବା ପାଇଁ ମାନେ ଆଖିରେ ହଁ, ଆମେ ତାଙ୍କୁ ଜାଣିଛୁ ଭଲ, ଏଇଟା ସେଟା ଆମେ କହିଥାଉଛୁ, କିନ୍ତୁ ଭିତରେ କିଛି ନଥିବ। କିନ୍ତୁ ପାପୀ ଲୋକମାନେ, ବେଶ୍ୟା ଲୋକମାନେ, କରଗ୍ରାହୀ ଲୋକମାନେ, ଯାହା ଜୀବନରେ ଦୁଃଖ, କଷ୍ଟ, ବିମାରୀ, ଅଶାନ୍ତି, ଅଭାବ, ପରୀକ୍ଷା, ଏମାନେ ହିଁ ପ୍ରଭୁଙ୍କୁ ଧରିବେ। ହାଲେଲୁୟା। ଆପଣମାନେ ବୁଝୁଛନ୍ତି? ଯେଉଁମାନେ କି ଆଜି ବେଶ୍ୟା, ପାପୀ, ବିଭିନ୍ନ ଯୋଉଟା ବି ନିଅନ୍ତୁ, ଏ ଲୋକମାନେ ହିଁ ପ୍ରଭୁଙ୍କ ରାସ୍ତାରେ ଚାଲିବେ। ଭଲ ଲୋକମାନେ କେବେ ପ୍ରଭୁଙ୍କ ରାସ୍ତାରେ ଚାଲିବେ ନାହିଁ, କାରଣ ତାଙ୍କଠାରେ ସବୁ କିଛି ଭଲ ବିଷୟ ଅଛି। ତାଙ୍କୁ କ'ଣ ଆବଶ୍ୟକ ଅଛି ଯେ ସେ ପ୍ରଭୁକୁ ଧରିବ ଏବଂ ସେ ଈଶ୍ୱରଙ୍କ ରାଜ୍ୟ ପାଇଁ ସେ ଆଗକୁ ବଢ଼ିବ? କେବେ ବି ନାହିଁ। ଯାହା ଜୀବନରେ ଦୁଃଖ ଅଛି, ଯାହା ଜୀବନରେ ରୋଗ ଅଛି, ସେ ପ୍ରଥମେ ହସ୍ପିଟାଲକୁ ଧାଇଁବ। କିଡନୀ ଖରାପ ହେଲା ଶୁଣିବା, ତାକୁ ରାତି ଦିନ ନିଦ ଲାଗିବ ନାହିଁ। ସେ ସିଧା ଯିବ ହସ୍ପିଟାଲକୁ, ଡକ୍ଟର ପାଖକୁ ଦେଖେଇବ। ସେଇ ପ୍ରକାର ଆମ ଜୀବନ ଯେତେବେଳେ କଷ୍ଟ ଏବଂ ଦୁଃଖ ସମସ୍ୟା ଅଛି, ଆମେ କାହା ପାଖକୁ ସିଧା ଯିବା? ଯୀଶୁଙ୍କ ପାଖକୁ। ପ୍ରଭୁ, ମୋ ଜୀବନରେ ଦୁଃଖ, ମୋ ଜୀବନରେ କଷ୍ଟ, ମୋ ଜୀବନରେ ରୋଗ, ମୋ ଜୀବନରେ ସମସ୍ୟା, ମୋତେ କ୍ଷମା କର, ମୋତେ ଉଦ୍ଧାର କର, ମୋତେ ଆଶୀର୍ବାଦ କର, ମୋତେ ରାସ୍ତା ଦେଖାଅ। ଆମେ ତାଙ୍କ ଛାମୁକୁ ଆସୁଛୁ। ଏଠି କାହିଁ ଆଉ ଟଙ୍କା ବାଲା ମାନେ କାହିଁ ନାହାନ୍ତି? କାହିଁ ଆଉ ଟଙ୍କା ବାଲା ମାନେ ଦେଖାଯାଉନାହାନ୍ତି? କାହିଁ ଆଉ ଭଲ ଲୋକମାନେ ଦେଖାଯାଉନାହାନ୍ତି? ଆମେ କାହିଁ ପାପୀମାନେ ଏଠୁକୁ ଆସିଛୁ? କାରଣ ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଅଛୁ। ତଳେ ଦେଖିବା 32ରେ, କାରଣ ଯୋହନ ତୁମ୍ଭମାନଙ୍କ ନିକଟକୁ ଧାର୍ମିକତାର ପଥ ଦେଇ ଆସିଲେ, ଆଉ ତୁମେମାନେ ତାଙ୍କୁ ବିଶ୍ୱାସ କଲ ନାହିଁ। ମାତ୍ର କରଗ୍ରାହୀ ଓ ବେଶ୍ୟାମାନେ ତାଙ୍କୁ ବିଶ୍ୱାସ କଲେ। କିନ୍ତୁ ତୁମେମାନେ ଯେପରି ତାଙ୍କୁ ବିଶ୍ୱାସ କରି ପାର, ଏଥି ନିମନ୍ତେ ତାହା ଦେଖି ସୁଦ୍ଧା ଅନୁତାପ କଲ ନାହିଁ। କେଉଁମାନେ ଅନୁତାପ କରୁନାହାନ୍ତି? ଭଲ ଲୋକମାନେ। ଯେତେବେଳେ ଯୋହନ ପ୍ରଚାର କରୁଥିଲା, ପୁରା ସେ ଏରିଆର ଲୋକମାନେ ଅନୁତାପ କରିକି ଆସିଲେ ଆଉ ବାପ୍ତିସ୍ମ ନେଲେ। ଆଉ ଆମେ ଦେଖୁଛୁ ଏଇଠି କରଗ୍ରାହୀମାନଙ୍କର ବିଷୟରେ, ବେଶ୍ୟାମାନଙ୍କର ବିଷୟରେ। ଏମାନେ ବିଶ୍ୱାସ କଲେ ଆଉ ତାଙ୍କରି ପ୍ରଚାରରେ ଆସିକି ସେମାନେ ବାପ୍ତିସ୍ମ ନେଲେ ବୋଲିକି। ଆମେ ଆଜି କି ପ୍ରକାର ଈଶ୍ୱରଙ୍କ ରାଜ୍ୟରେ ବଢ଼ୁଛୁ, ଆଜି କି ପ୍ରକାର ଆମେ ତାଙ୍କରି ବାକ୍ୟରେ ଚାଲୁଛୁ, କି ପ୍ରକାର ଆଜି ଆମେ ପ୍ରାର୍ଥନା କରୁଛୁ, ତାଙ୍କର ସମ୍ପର୍କ ରଖିଛୁ, ଆମେ ଟିକେ ଜାଣିବାକୁ ପଡ଼ିବ। ଆମେ ବି ପାପୀ। ଏ ଜଗତରେ କେହି ବି ନାହାନ୍ତି କି ପାପ କରିନାହାନ୍ତି, ଏ ପ୍ରକାର କେହି ବି ନାହାନ୍ତି। ଆମେ ସମସ୍ତେ ପାପ କରିଥିବା ବ୍ୟକ୍ତିମାନେ ତାଙ୍କରି ଛାମୁକୁ ଆସୁଛୁ। ଯେତେବେଳେ ଆମେ ଜାଣିଲୁ ଯେ ଆମେ ଗୋଟେ ପାପୀ, ଆମ ଜୀବନରେ ହଠାତ୍ ଗୋଟେ କ'ଣ ଆମର ବୁଦ୍ଧିଜ୍ଞାନ ଦ୍ୱାରା କିମ୍ବା ଅନ୍ୟାନ୍ୟ ଦ୍ୱାରା ଆମେମାନେ ଭୁଲ କଲୁ, ଆମେ ପୁନର୍ବାର ସେ ରାସ୍ତାରେ ନ ଯାଉ, ଯଦ୍ୱାରା ଆମେ ତାଙ୍କରି ଦୃଷ୍ଟିରେ, ତାଙ୍କରି ସମ୍ମୁଖରେ ଆଶୀର୍ବାଦର କାରଣ ଆମେ ହେଇପାରିବା। ସେ ଭଲ ଲୋକମାନଙ୍କୁ ଆଦର କରିବା ପାଇଁ ଆସିନାହାନ୍ତି, ପାପୀମାନଙ୍କୁ ଆଦର କରିବା ପାଇଁ ଆସିଲେ। ପାପୀମାନଙ୍କୁ ସେ ଆଜି ବି ପ୍ରେମ କରନ୍ତି। ହାଲେଲୁୟା। ପାପୀମାନଙ୍କୁ ଆଜି ବି ସେ ପ୍ରେମ କରନ୍ତି। ଆମେ ଭାବୁଛୁ ମୁଁ ପାପୀ ଲୋକ। ବହୁତ ଲୋକ କହନ୍ତି, ପ୍ରାର୍ଥନା କର ପରେ ରେ ବୋଲି କହିଲେ, ଆଜ୍ଞା ମୁଁ ପାପୀ ଲୋକ, ମୋର ପ୍ରାର୍ଥନା ପ୍ରଭୁ ଶୁଣିବେ କି? କିନ୍ତୁ ଏଠି ଦେଖୁଛୁ ଆମେ ପାପୀ ଲୋକମାନଙ୍କ ପାଇଁ ସେ କହୁଛନ୍ତି। ପାପୀ ଲୋକମାନଙ୍କର ପ୍ରାର୍ଥନା ଶୁଣବାଟା ନ ଶୁଣିବାଟା ଆପଣମାନେ ଏତେବେଳେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଶୁଣୁଛନ୍ତି, ପଢ଼ୁଛନ୍ତି, ସେ ତାଙ୍କୁ ଅଧିକ ପ୍ରେମ କରନ୍ତି, କାରଣ ସେ ପାପୀମାନଙ୍କ ପାଇଁ। ହେଲେ ଜଗତରେ କେହି ବି ନାହାନ୍ତି ଜଣେ ସୁଦ୍ଧା। ଆମେ ରୋମୀୟ 3:10ରେ ଦେଖୁଛୁ, ଧାର୍ମିକ ଏ ଜଗତରେ ଜଣେ ବି ନାହାନ୍ତି ବୋଲିକି। ଯଦି ଆମେ ପାପ କରିନଥାନ୍ତ, ତାହେଲେ ଯୀଶୁ ଖ୍ରୀଷ୍ଟ ବି ଏ ଜଗତକୁ ଆସିନଥାନ୍ତ। ଆମେ ଯଦି ପାପ କରିନଥାନ୍ତ, ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିନଥାନ୍ତ। ଆମେ ପାପ କରିବା ସକାଶୁ ଆମେ ଏ ଜଗତକୁ ସେ ଆସିଲେ। ଏକ୍ଜାମ୍ପଲ, ଗୋଟେ ପୁଅଙ୍କର ଜୀବନରେ ଗୋଟେ ସମସ୍ୟା ଆସିଲା ଆଉ ସେ ବାପା ବୋଲିକି ଡାକିଲା, ଆଉ ତାଙ୍କ ବାପା ଦୌଡ଼ିକି ଆସିଲେ ତାଙ୍କର ଛାମୁକୁ ତାଙ୍କୁ ଉଦ୍ଧାର କରିବା ପାଇଁ। ତ ଏକ୍ଜାକ୍ଟ ଆମ ଜୀବନରେ ବି ଯେତେବେଳେ ଆମେ ପାପ କଲୁ, ଆମର ପାପର ବାସ୍ନା ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚିଲା ଆଉ ସେ ଧାଇଁକି ଆସିଲେ ତାର ଲୋକମାନଙ୍କୁ ସେ ଉଦ୍ଧାର କରିବା ପାଇଁ। ଏ ସେ ପାପୀ ଲୋକ, ଏ ସେ ଏମିତି ଲୋକ, ସେମିତି ଲୋକ, କେବେ ବି ଆମେ ନ କହିବା, କାରଣ ଆମେ ସମସ୍ତେ ପାପୀ। ଏ ଜଗତରେ କେହି ବି ଧାର୍ମିକ ନୁହନ୍ତି, ପବିତ୍ର ନୁହନ୍ତି, ଆମେ ସମସ୍ତେ ପାପୀ। ତ ଆମେମାନେ ଆମର ନିଜର ପାପକୁ ସ୍ୱୀକାର କରି ଅନୁତାପ କରି ଜୀବନ କାଟିବା ପାଇଁ ସଦା ସର୍ବଦା ଆମେ ଉତ୍ସାହ ଆଗ୍ରହରେ ରହିବାକୁ ପଡ଼ିବ। ଆମେ ଦେଖିବା ଆଦି ପୁସ୍ତକ 6 ପର୍ବରେ, ସେଇଠି ବି ଆମେ ଦେଖିବା। ତାର 5, 6, 7, 6 ପର୍ବ, ଆଦି ପୁସ୍ତକ 6 ପର୍ବ 5ରୁ 7 ପର୍ଯ୍ୟନ୍ତ।
ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣ ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ଏ ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କରି ମନରେ ଶୋକ କଲେ।
ବାସ୍, ଦେଖନ୍ତୁ, ଏଠି ବି କିଏ ଅନୁତାପ କରୁଛନ୍ତି?
ଯୀଶୁ ଖ୍ରୀଷ୍ଟ।
କିଏ? ଆମର ପିତା, ଯିଏକି ଆମ୍ଭମାନଙ୍କୁ ସୃଷ୍ଟି କଲେ। ଗୋଟେ ସୃଷ୍ଟିକର୍ତ୍ତା ଅନୁତାପ କରୁଛନ୍ତି, ଆମ୍ଭେମାନେ କାହିଁକି ନ କରୁ? କୋ ବିଷୟରେ? ଭୁଲ କରିଥିବା ବିଷୟରେ, ପାପ କରିଥିବା ବିଷୟରେ। ଯେତେବେଳେ ଜାଣିଲୁ ଆମେ ପାପୀ, ଆମ ଦ୍ୱାରା ଗୋଟେ କୌଣସି ଗୋଟେ ଭୁଲ ହେଇଗଲା, ଆମେ ଅନୁତାପ ଯେତେବେଳେ କରିବା, ସେ ଆଶୀର୍ବାଦ କରି ଆମ୍ଭମାନଙ୍କୁ ପବିତ୍ର କରି ତାର ପ୍ରିୟ ପାତ୍ର କରିବା ପାଇଁ ସେ ଆଗରେ ଥାଏ। ଏଠି ଦେଖୁଛୁ 5ରେ, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣ ଭାବନାର ପ୍ରତ୍ୟେକ କଳ୍ପନା ମନ୍ଦ ମାତ୍ର ବୋଲି ଆମେ ଦେଖୁଅଛୁ। ସେ ସ୍ୱର୍ଗରୁ ଦେଖିଲେ କି ଏ ଜଗତରେ ଯେଉଁ ମଣିଷମାନେ ଆମେ ଅଛୁ, ଆମର ହୃଦୟ, ଆମର ପାପ, ଆମର ଗର୍ବ ବଢ଼ିଗଲାଣି। ଆଉ ଆମେ 6ରେ ଦେଖୁଛୁ ସେଇଠି, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ପାଇଁ ସେ ଅନୁତାପ କରିବା ବିଷୟରେ ଆମେ ଦେଖୁଅଛୁ। ଗୋଟେ ସଦାପ୍ରଭୁ ମଣିଷକୁ ସୃଷ୍ଟି କରି ମଣିଷମାନଙ୍କର ଆଚାର ବ୍ୟବହାର ଦେଖି, ତାଙ୍କର ଦୁଷ୍ଟ ଦେଖି ଅନୁତାପ କରୁଛନ୍ତି ସୃଷ୍ଟିକର୍ତ୍ତା ହେଇ। ଆଜି ଆମେ ମାନେ କାହିଁକି ଅନୁତାପ ନ କରିବା? ଟିକେ ଚିନ୍ତା କରିବା। ଆମେ ଆଉ ଥରେ ରିପିଟ୍ କରିବା ସେଇ 5 ଏବଂ 6। କିଏ ପଢ଼ନ୍ତି ଭାଇ?
ଅନନ୍ତର ସଦାପ୍ରଭୁ ଦେଖିଲେ ଯେ
ଅନନ୍ତର ସଦାପ୍ରଭୁ ଦେଖିଲେ ଯେ
ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼।
ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼ ହେଲାଣି।
ଆଉ ତାହାର ଅନ୍ତଃକରଣର
ଆଉ ତାର ହୃଦୟର ଭାବନା
ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର।
ମନ୍ଦ।
ଏଥି ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କରି ମନରେ ଶୋକ କଲେ।
ବାସ୍, ସଦାପ୍ରଭୁ ଦେଖିଲେ ମୁଁ କାହିଁକି ମଣିଷମାନଙ୍କୁ ସୃଷ୍ଟି କଲି ବୋଲି ଆମର ଆଚାର ବ୍ୟବହାର, ଆମର ଦୁଷ୍ଟତା, ଆମର ଗର୍ବ, ଅହଙ୍କାର, ପାପକୁ ଦେଖି ସେ କାନ୍ଦିଲେ ବୋଲିକି ଆମେ ଦେଖୁଅଛୁ। ସମସ୍ତେ ବାକ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ। ଶେଷ ଜୀବନରେ, ଶେଷ ଦିନରେ ଅଛୁ। ଯଦି ଆମେ ଈଶ୍ୱରଙ୍କର ବାକ୍ୟ ପ୍ରତି ଧ୍ୟାନ ନ ଦେବା, ଆମେ ଆଜି କ'ଣ ଶୁଣିଲୁ, ଆଜି ଈଶ୍ୱରଙ୍କର ବାକ୍ୟରେ କ'ଣ ଆଜି ଆମେ ପାଇଅଛୁ, ଶୈତାନ ବି ଆମର ବାକ୍ୟକୁ ନେଇକି ଚାଲିଯିବ। ମୋ ପ୍ରିୟ ଭାଇ ଭଉଣୀମାନେ, 6ରେ, ଏଥି ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କରି ମନରେ ସେ କ'ଣ କଲେ? କାନ୍ଦିଲେ ବୋଲି ଆମେ ଦେଖୁଛୁ। ଆମ ପାଇଁ କି କାନ୍ଦିବା ଲୋକ ଅଛନ୍ତି କି କୁହନ୍ତୁ? କିଏ ଅଛନ୍ତି କି? ମରିଗଲେ ନେଇକି ମଶାଣିରେ ଫୋପାଡ଼ି ଦେଇକି ବାହାରି ହେବେ, ଗୋଟେ ଦିନ କାନ୍ଦିବେ, ବାସ୍ ହେଇଗଲା। ସତ ନା ନାଇଁ? ନା ଭଲ ହେଲା ସେ ମରିଗଲା, ସେ ଥିବାରୁ ଏତେ କଷ୍ଟ ଦେଉଥିଲା, ଏତେ ଦୁଃଖ ଦେଉଥିଲା, ଏତେ ସମସ୍ୟା, ମୁଁ ଶାନ୍ତିରେ ରହିପାରୁନଥିଲି, ଏମିତି କହିଥାଉଛୁ ନା? କିନ୍ତୁ ସେଇ ପାପୀଙ୍କୁ ନିର୍ମାଣ କରିବା ସଦାପ୍ରଭୁ ଆମେ ପାପ କରି ଦୁଷ୍ଟତା ହେଲୁ ବୋଲିକି ସେ ଦେଖିକି ନିଜେ କାନ୍ଦୁଛନ୍ତି ବୋଲିକି ଆମେ ଦେଖୁଛୁ ଈଶ୍ୱରଙ୍କର ବାକ୍ୟରେ। ଆପଣଙ୍କ ପାଇଁ, ମୋ ପାଇଁ କିଏ ଅଛନ୍ତି କାନ୍ଦିବା ଲୋକ? କେହି ବି ନାହାନ୍ତି ଜଗତରେ, କେହି ବି ନାହାନ୍ତି। ଆଜି ନାକୁ ଆମ ଜୀବନରେ ଅନେକ ଲୋକ ଆସିକି ଅନେକ କଥା କହିବେ, କିନ୍ତୁ ସବୁ ସ୍ୱାର୍ଥ, ସବୁ ସ୍ୱାର୍ଥ। ହୃଦୟ ସହିତ ପ୍ରେମ କରିବା ପ୍ରେମକାରୀ ଈଶ୍ୱର ଜଣେ, ସେ ହେଉଛନ୍ତି କିଏ? ଯୀଶୁ ଖ୍ରୀଷ୍ଟ। ତାକୁ ଛାଡ଼ିଲେ ଜଗତରେ କେହି ବି ପ୍ରେମ କରିପାରିବେ ନାହିଁ। ତେଣୁକରି ମୁଁ କହୁଥିବି କି ଟିକେ ପଇସା ମିଳିବାଟା କମିଯାଉ, ଟିକେ ଆସିବାଟା ଡେରି ହେଇଯାଉ, ସ୍ୱାମୀ ସ୍ତ୍ରୀ ସହିତ ଅଶାନ୍ତି ହେବ, ସ୍ତ୍ରୀ ସ୍ୱାମୀ ସହିତ ଅଶାନ୍ତି ହେବ, ପିଲାମାନଙ୍କ ସହିତ ମାତା ପିତା ଅଶାନ୍ତି ହେବେ, ମାତା ପିତା ପିଲାମାନଙ୍କ ସହିତ ଅଶାନ୍ତି ହେବେ। ମାନେ ଏଇଟା ହିଁ ପ୍ରେମ। କିନ୍ତୁ ଏଇଠି ଆମେ ଦେଖୁଛୁ 6ରେ କି ଆମେମାନେ ଏମିତି ହେବା ସକାଶୁ ସେ କାନ୍ଦିଲେ ଅନୁତାପ କରି, ମୁଁ କାହିଁକି ମଣିଷମାନଙ୍କୁ ସୃଷ୍ଟି କଲି ଆଉ ଏମାନେ କାହିଁକି ଏମିତି ହେଲେ ବୋଲିକି ସେ କାନ୍ଦୁଛନ୍ତି ବୋଲି ଆମେ ଦେଖୁଛୁ। ଆଉ 7ରେ ଆମେ ଦେଖିବା, ଟିକେ ଦୟାକରି ପଢ଼ି ଦିଅନ୍ତୁ।
ତହିଁରେ ସଦାପ୍ରଭୁ କହିଲେ, ଆମ୍ଭେ ଭୂମଣ୍ଡଳରୁ ଆପଣାର ସୃଷ୍ଟ ମନୁଷ୍ୟକୁ ଆଉ ମନୁଷ୍ୟ ସହିତ ପଶୁ ଓ ଉରୋଗାମୀ ଜନ୍ତୁ ଓ ଖେଚର ପକ୍ଷୀଗଣକୁ ଲୁପ୍ତ କରିବା, କାରଣ ଆମ୍ଭେ ସେମାନଙ୍କୁ ନିର୍ମାଣ କରିବାରୁ ଆମ୍ଭର ଅନୁତାପ ହେଉଅଛି।
ଦେଖ, ଆମେ ଦେଖୁଛୁ ଏସବୁ ସୃଷ୍ଟି କରିକି ଆଜି ମୁଁ ଏମାନଙ୍କୁ ଦେଖି ଆଚାର ବ୍ୟବହାର ମୁଁ ଆଜି ଦଣ୍ଡ ପାଇଛି, ଆଜି ମୋତେ ଦୁଃଖ ଦେଉଛନ୍ତି ବୋଲି ସେ ଅନୁତାପ କରୁଛନ୍ତି ବୋଲିକି ଆମେ ଦେଖୁଛୁ ଈଶ୍ୱରଙ୍କର ବାକ୍ୟରେ। ଗୋଟେ ପିତାଙ୍କର ସମ୍ମୁଖରେ ପୁଅ ଝିଅମାନେ ଯେତେବେଳେ କଥା ଶୁଣିବେ ନାହିଁ, ଇଚ୍ଛା ଅନୁସାରେ ଚାଲିବେ, ବଞ୍ଚିବେ, ମାତା ପିତାମାନେ ସହ୍ୟ କରିପାରିବେ କି କୁହନ୍ତୁ? ସହ୍ୟ କରିପାରିବେ ନାହିଁ। ଏକ୍ଜାକ୍ଟ ସେ ସ୍ୱର୍ଗର ଥାଇ ସବୁ ଦେଖୁଛନ୍ତି। ଆମେ ଯାହା ଆଜି ଜୀବନରେ ଆଗକୁ ବଢ଼ୁଛୁ, କରୁଛୁ, ସେ ସହ୍ୟ କରିପାରୁନାହାନ୍ତି। ଆଉ ମୁଁ ଏସବୁ ସୃଷ୍ଟି କରି ଆଜି ମୁଁ ଭୁଲ କଲି ବୋଲି ସେ ନିଜେ ଅନୁତାପ କରୁଛନ୍ତି। ତ ଆଜି ଆମେ ଯାହା ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ, ଆଦି ପୁସ୍ତକ 6 ପର୍ବ ତାର 5, 6, 7 ପଦରେ ଆମେ ଦେଖୁଅଛୁ। ଆଦି ପୁସ୍ତକ 6 ପର୍ବ 5, 6 ଏବଂ 7ରେ ଆମେ ଦେଖୁଅଛୁ। ଯେଉଁମାନେ ପଛରେ ଆସିଲେ ଦୟାକରିକି ଆପଣମାନେ ଧ୍ୟାନ ଦିଅନ୍ତୁ। ଆଜି ବିଶେଷ କରି ଅନୁତାପର ବାକ୍ୟ ଆମେ ଦେଖୁଅଛୁ। ଆମ ଜୀବନରେ ଯଦି ଅନୁତାପ ନାହିଁ, କିଛି ବି ନାହିଁ। ସଦାପ୍ରଭୁ ଯିଏକି ମାନବ ଜାତିକୁ, ଏଇ ଜଗତକୁ ସୃଷ୍ଟି କଲେ, ମୁଁ ସୃଷ୍ଟି କରିକି ଆଜି ଭୁଲ କଲି ବୋଲି ନିଜେ ସେ ଅନୁତାପ କରୁଛନ୍ତି ଆଉ କାନ୍ଦୁଛନ୍ତି ବୋଲି ଆମେ ଦେଖୁଛୁ ଈଶ୍ୱରଙ୍କର ବାକ୍ୟରେ। ଯେତେବେଳେ ସୃଷ୍ଟିକର୍ତ୍ତା କାନ୍ଦୁଛନ୍ତି ଅନୁତାପ କରି, ଆମେ ନ କାହିଁକି ଅନୁତାପ କରିବା? କାହିଁକି ଆମେ ନ କାନ୍ଦିବା ନିଜର ଭୁଲ ପାଇଁ? ସେ ନିଜେ ସୃଷ୍ଟି କଲେ ଆଉ ସୃଷ୍ଟି ସବୁ ଏମିତି ହେଲା ବୋଲିକି ନିଜେ ସେ କାନ୍ଦୁଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ଗୋଟେ ମଣିଷ ଜୀବନରେ ଯେତେବେଳେ ଅନୁତାପ ନାହିଁ, କିଛି ବି ନାହିଁ।